ବାଜିରାଉତର ସ୍ରଷ୍ଟା ଭାବରେ କବି ସଚି ରାଉତରାୟ ଅଜସ୍ର ସମ୍ମାନର ଅଧିକାରୀ ହୋଇଛନ୍ତି। ଢେଙ୍କାନାଳର ପ୍ରଜା ଆନ୍ଦୋଳନ ସମୟରେ ବାଜିରାଉତ ଓ ତାର ସାଥୀମାନେ ଉତ୍ତ୍ୟକ୍ତ ପୋଲିସ ବାହିନୀକୁ ବ୍ରାହ୍ମଣୀ ନଦୀ ପାର ହେବାକୁ ବାରଣ କରିଥିଲେ। ବାଜିରାଉତ ଓ ତାର ସାଥୀମାନଙ୍କ ଶବକୁ ଖାନନଗରରେ ଚିତାକୁ ଏକାଠି ଜଳାଇ ଦେବା ପରେ କବି ସଚି ରାଉତରାୟ ଏହି କବିତା ରଚନା କରିଛନ୍ତି। ତେଣୁ ଭାବ ଓ ଭାଷାର ଯେଉଁ ଯାଦୁକର ସମନ୍ୱୟ ଏଥିରେ ଦେଖାଦେଇଛି, ତାହା ଅନନ୍ୟ ବୋଲି କୁହାଯାଇପାରେ। ଯାହାକୁ ନେଇ ଏ କବିତାଟି ଲେଖାଯାଇଛି, ସେ ଆଜି ଆଉ ଖାଲି ବ୍ୟକ୍ତିବିଶେଷ ନୁହେଁ, ସେ ଦେଶର ଏକ ବୃହତ୍ତମ ଅନୁଷ୍ଠାନ। ଏ କବିତାର ନାୟକ କୌଣସି ବିଖ୍ୟାତ ସେନାପତି, ଜନନାୟକ କିମ୍ବା ମଧ୍ୟଯୁଗୀୟ ସର୍ଦ୍ଦାର ନୁହେଁ। ବାଜିରାଉତ ନାମକ ଏକ ଛୋଟ 12 ବର୍ଷର ନାଉରୀ ପିଲା ହେଉଛି ଏ କବିତାର ପ୍ରଧାନ ନାୟକ। ଢେଙ୍କାନାଳ ରାଜ୍ୟର ନୀଳକଣ୍ଠପୁର ଗ୍ରାମରେ ଏକ ଗରିବ ଖଣ୍ଡାୟତ ଘରେ ତାର ଜନ୍ମ। ବୁଢ଼ୀ ମା ତାର ଧାନ କୁଟି ପେଟ ପାଟଣା ପାଳେ। ଆଉ ବାଜି ନଈ ପାଣିରେ ନାଁ ମେଲି ଦେଇ ମନ ଖୁସିରେ ଗୀତ ଗାଇ ଗାଇ ନେଳିଆ ଆକାଶ ତଳେ ହାଲୁକା ଦିନ ତାର କଟେଇ ଦିଏ। ଅକ୍ଟୋବର ମାସ 10 ତାରିଖ, ଅନ୍ଧାର କିଟିକିଟି ଶୀତ ରାତି। ମେଘ, ବର୍ଷା, ଘଡ଼ଘଡ଼ି, ବିଜୁଳି 3 ଦିନ ଧରି ଝଡ଼ି ଲଗେଇଛି। ସେଇ କଳା କିଚିମିଚି ଅନ୍ଧାର ରାତିରେ ବାଜି ଘାଟ ଡଙ୍ଗାଟି ଜଗି ଡଙ୍ଗା ଉପରେ ଚାଳି ଘରେ ହାଲିଆ ହୋଇ ଶୋଇଛି। ସେ ଥିଲା ପ୍ରଜାମଣ୍ଡଳର ସିପାହୀ। ଅଧରାତିରେ ପୋଲିସ ଫୌଜ ଭୁବନ ଗାଁରେ ଗୁଳି ଫାୟାର କରି ରକ୍ତମୁହାଁ ହୋଇ ଫେରିଆସିଲେ। ଆଗରେ ବ୍ରାହ୍ମଣୀ ନଈ। ନଈ ପାର ହେବା ପାଇଁ ବାଜିକୁ ସେମାନେ ଡଙ୍ଗା ମାଗିଲେ। ବାଜି ନିଦ ମଳମଳ ଆଖିରେ ଫୌଜ ମୁହଁକୁ ଅନାଇଲା। ଆଖିରେ ସେମାନଙ୍କର ହିଂସ୍ର ଚାହାଣୀ। ବାଜିରାଉତ ସେମାନଙ୍କୁ ଜବାବ ଦେଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ମୁଁ ଡଙ୍ଗା ଛାଡ଼ିବି ନାହିଁ। ସଙ୍ଗେ ସଙ୍ଗେ ସଙ୍ଗୀନର ଆବାଜ। ବାଜିର ସାନ ମଥାଟି ବନ୍ଧୁକ ଗୁଳାର ମାଡ଼ରେ ଫାଟି ଦିଫାଳ ହୋଇଗଲା। ବାଜି ରକ୍ତ ସାଲୁବାଲୁ ଦେହରେ ତଳେ ପଡ଼ିଯାଇ ପୁଣି ଉଠି ଛିଡ଼ା ହେଲା। ଭିତରଟା ତାର ପାହାଡ଼ଠୁ ବଳି ଶକ୍ତ ଆଉ ମଜବୁତ। ସେ ଡଙ୍ଗା ଉପରୁ ତୁଠକୁ ଡେଇଁ ପଡ଼ି ତାର ଟିକେ ଦେହରେ ସବୁ ଜୋର ଠୁଳ କରି ଡକା ପକାଇଲା, ପ୍ରଜାମଣ୍ଡଳର ଲୋକ କିଏ କେଉଁଠି ଅଛ, ଧାଇଁ ଆସ, ପୋଲିସ ଆମ ଘାଟ ଉପରେ। ଗାଁ ଲୋକ ଆସି ଜମା ହେଲେ। ଆହୁରି ଆସିଲେ ପ୍ରଜାମଣ୍ଡଳର ଅନେକ ଅନେକ ଟାଣୁଆ ସିପାହୀ, ନଟ, ଫଗୁ, ହୁରୁସି, ଗୁରି, ରଘୁ, ଲକ୍ଷଣ, ଏମିତି ଅନେକ। ସମସ୍ତେ ଡଙ୍ଗା ଦଉଡ଼ିକୁ ଅଣ୍ଟାରେ ବାନ୍ଧି ଠିଆ ହେଲେ ସେଇ ନଈ ତୁଠରେ। ପୋଲିସ ଡଙ୍ଗା ଦଉଡ଼ିକୁ ଛୁରୀରେ କାଟିଦେଇ ନଈ ମଝିକୁ ବାହିନେଲା ଡଙ୍ଗା। ତାପରେ ସେମାନେ ଖଣ୍ଡେ ଦୂରେ ଚାଲିଗଲା ପରେ ମଝି ନଈରୁ ଭାସି ଆସିଲା ବନ୍ଧୁକର ଆବାଜ, ଘନ ଘନ ଗୁଳିର ଶବ୍ଦ। ଗଛ କାଟିଲା ପରି ଗୋଟିଏ ଗୋଟିଏ ବୀର ସହିତ ଭୂଇଁରେ ଲୋଟି ପଡ଼ିଲେ। ବାଜି ରାଉତ, ହୁରୁସି ପ୍ରଧାନ, ରଘୁ ନାୟକ, ଗୁରି ନାୟକ, ନଟମଙ୍ଗଳ, ଲକ୍ଷ୍ମଣ ମଳିକ ଏବଂ ମଙ୍ଗୁ ସାହୁ ମୁର୍ଦାର ହୋଇ ତଳେ ପଡ଼ିଗଲେ। ଗଲେ ଅନ୍ଧାରୀ ମୂଲକର ସେଇ ନିଛାଟିଆ ଅନ୍ଧାର ରାତିରେ ସାତ ସାତଟା ମଣିଷ। ଦେହର ଲହୁରେ କାଳିଆ ନଈ ପାଣି ହଠାତ୍ ସେଦିନ ଲାଲ ହୋଇ ଉଠିଥିଲା। ଶବଗୁଡ଼ିକୁ କଟକକୁ ଅଣାଗଲା। କଟକରେ ବିରାଟ ପଟୁଆର କରି ଶହୀଦମାନଙ୍କ ଶବକୁ ସମ୍ମାନ ଦେଖାଇବା ପରେ ଡାକ୍ତର ମାଇନା କରାଗଲା। ତାପରେ ସାଥୀ ଅନନ୍ତ ପଟ୍ଟନାୟକ, ରବି ଘୋଷ, ମୋତିଲାଲ ତ୍ରିପାଠୀ, ଗୋବିନ୍ଦ ମହାନ୍ତି ଏବଂ କବି ନିଜେ ଏଇ ସାତଟି ଯାକ ଶବକୁ ନେଇ ଆଉ ଏକ ଅସହାୟ ରାତିରେ କଟକ କାଠଯୋଡ଼ି କୂଳ ଖାନନଗର ମଶାଣିରେ ଗୋଟିଏ ଚିତାରେ ଶୁଆଇ ଦେଇ ଆସିଲେ। ସେଦିନ ସେଇ ଭୟାବହ ଚିତା ପାଖରେ ବସି କବିଙ୍କ ମନରେ ଯେଉଁ ଭାବନା ଉଦ୍ରେକ ହୋଇଥିଲା, ତାହାରି ସ୍ମରଣ ପରେ ସେ ଏହି କବିତାଟି ରଚନା କରିଥିଲେ। ବାଜିରାଉତ ଓ ତାର ସାଥୀମାନଙ୍କ ଶବକୁ ଖାନନଗରରେ ଚିତାକୁ ଏକାଠି କରି ଜଳାଇ ନେବା ପରେ କବି ସଚି ରାଉତରାୟ ଏହି କବିତା ରଚନା କରିଛନ୍ତି। ତେଣୁ ଭାବ ଓ ଭାଷାର ଯେଉଁ ଯାଦୁକର ସମନ୍ୱୟ ଏଥିରେ ଦେଖାଦେଇଛି, ତାହା ଅନନ୍ୟ ବୋଲି କୁହାଯାଇପାରେ। କବି ସଚି ରାଉତରାୟ ବାଜିରାଉତଙ୍କୁ ମୁକ୍ତିର ଏକ ଅଲିଭା ସଳିତା ବୋଲି ମନେ କରିଛନ୍ତି। ବାଜିରାଉତ କବିତାରେ କବି 12 ବର୍ଷ ନାଉରୀ ବାଳକ ବାଜିଆକୁ ମୁକ୍ତିର ବୀଜମନ୍ତ୍ର ବୋଲି କହିଛନ୍ତି। ତାର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହେଁ, ବରଂ ଏକ ନବଜୀବନର ଆବାହନୀ। ନିଜର ଏ ପତିତ ଭୂମିକୁ ସେ ଉଦ୍ଧାର କରିପାରେ। ପତିତ ମୃତ୍ତିକାକୁ ସେ ହିଁ କେବଳ ଶସ୍ୟ ଶ୍ୟାମଳା କରିଦେଇପାରେ। ଏହି ସ୍ୱପ୍ନହୀନ ବନ୍ଧ୍ୟା ମାଟିରେ ନିଜର ରକ୍ତ ଦେଇ ସେ ସ୍ୱପ୍ନର ବୀଜ ବୁଣିପାରିବ। ତାର ଅଙ୍କୁରକୁ ନିଜର ତ୍ୟାଗ ଓ ତପସ୍ୟା ଦେଇ ଅତି ସନ୍ତର୍ପଣରେ ନୂତନ ଚାରା ଗଛରେ ସେ ପରିଣତ କରିଦେଇପାରିବ।
କବି ବାଜିରାଉତକୁ ଝଡ଼ଠାରୁ ବଡ଼, ମେଘଠାରୁ କଳା ଓ ମୃତ୍ୟୁର ହାତ ପାହାନ୍ତାରୁ ଉର୍ଦ୍ଧ୍ୱକୁ ଉଠି ଯାଉଥିବା ଅମୃତି ବାଳକ ଭାବେ ଚିତ୍ରିତ କରିଛନ୍ତି। ଜଳିବାର ମହାତପସ୍ୟା ମଧ୍ୟରେ ବାଜିରାଉତ ପାଲଟିଛି ଅର୍ଥମୟ। ଜଳିବାର ମହାତପସ୍ୟା ମଧ୍ୟରେ ବାଜିରାଉତ ପାଲଟିଛି ମୁକ୍ତିର ଚାରୁ ଦୀପଶିଖା। ତାର ଗୋଟିଏ ହାତରେ ଧ୍ୱଂସ ଆଉ ଅନ୍ୟ ହାତରେ ସୃଜନର ସଂକେତ। ସେ ବିପ୍ଳବର ତୁଳି ଧରି ଆଗାମୀର ସୁସ୍ଥ ଓ ସୁନ୍ଦର ଛବି ଆଙ୍କି ଦେଇଛି। ଏ ଥିଲା ଆଜିର କଥା। ଏମିତି କିଛି ବିଷୟକୁ ନେଇ ମୁଁ ପୁଣି ଆସିବି। ରହୁଛି, ଜୟ ଜଗନ୍ନାଥ।